ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସବିତା ସାହୁ, ଆଉ ବଣେଇଗଡ଼ରୁ ଆସିଛି, ଜିଲ୍ଲା ସୁନ୍ଦରଗଡ଼। ଆଉ
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଜୀବନ କାଳରେ ବହୁତ ଅଛି ଆଜ୍ଞା। ମୁଁ ଜୀବନରେ ମାନେ ପୁରୀ କେବେ ଆସିବି ବୋଲିକିରି ମୁଁ ଦୀର୍ଘ 28-29 ବର୍ଷ ପରେ ଯାଇ ମୁଁ ପୁରୀ ଆସିଥିଲି। ତାପରେ ପୁରୀ ଆସିକିରି ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲି, ସେତେବେଳେ ଆଜ୍ଞା 30 ବର୍ଷ ତଳେ ପୁରା ରତ୍ନ ମଣ୍ଡପ ସିଂହାସନ ପାଖକୁ ଯାଇକି ସମସ୍ତେ ଦର୍ଶନ କରୁଥିଲେ। ସେତେବେଳେ ମୁଁ ବି ଯାଇକିରି ରତ୍ନ ସିଂହାସନ ପାଖକୁ ଯାଇକିରି ଦର୍ଶନ କରିଥିଲି। ସେତେବେଳେ ମୁଁ ବହୁତ ଖୁସି ଥିଲି। ତାପରେ ସେଇ ଦିନଠୁ ପ୍ରଭୁ ମୋତେ ଏମିତି ନୀଳା ଲଗାଇଛନ୍ତି, ତାଙ୍କର କି ନୀଳା, ଏତେ ଧାମ ମୋତେ ବୁଲେଇ ଆଣିଲେନି, ଏତେ ଧାମ ମୋତେ ବୁଲେଇ ଆଣିଲେନି, ସେଥିପାଇଁ ମୁଁ ବହୁତ ଖୁସି। ତାପରେ ମୋର ଆଜ୍ଞା, ମୁଁ ତ ବାପା ଘରେ ଅଛି, ମୋ ଭାଇର ଦୁଇଟା ପୁଅ ଥିଲେ। ତାପରେ ଫରେଷ୍ଟର ଇଣ୍ଟରଭ୍ୟୁ ହେଲା। ଫରେଷ୍ଟର ଇଣ୍ଟରଭ୍ୟୁ ଯେତେବେଳେ ହେଲା, ସିଏ ରାଉରକେଲାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା। ଯେତେବେଳେ ଆସିଥିଲା, ଭଲରେ ଭଲରେ ଇଣ୍ଟରଭ୍ୟୁ ଦେଇ ସାରିଲା ସାର୍। ତାପରେ ସେ ଘରକୁ ଫେରୁଥିବା ରାସ୍ତାରେ ଚାନ୍ଦିପୋଷ ବୋଲି ଗୋଟେ ଜାଗା, ସେଇଠି ତାର ଆକ୍ସିଡେଣ୍ଟ ହେଇଗଲା। ତାପରେ ଆମେ କେହି କିଛି ଜାଣିନୁ, ଜାଣିନି। ତାପରେ ଆମର ଗାଁ ଲୋକ ଯାଇକି ଦେଖିଲେ, ଖରା ଦିନ, ସେ ରାସ୍ତା କଡ଼ରେ ମାନେ ବେହୋସ ଅବସ୍ଥାରେ ପଡ଼ିଥିଲା। ତାପରେ ଯେତେବେଳେ ଫୋନ୍ କଲେ, ସେମାନେ ତାକୁ ରାଉରକେଲା ହସ୍ପିଟାଲକୁ ଧରିକିରି ପଳେଇ ଆସିଥିଲେ। ତାପରେ ଗାଡ଼ି ଧରିକି ଯେତେବେଳେ ଗଲୁ, ଦେଖିଲୁ ତାକୁ ପୁଣି ଜେପି ହସ୍ପିଟାଲକୁ ଆଣି ଆସିଥିଲେ। ତାପରେ ଜେପି ହସ୍ପିଟାଲରେ 3 ଦିନ ରହିଲା ପରେ ପ୍ରଭୁ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ସିଏ ଆଉ ଏ ସଂସାରରେ ନାହିଁ। ପ୍ରଭୁ ଆମକୁ ବହୁତ ବଡ଼ ଗୋଟେ ପାହାର ଦେଇଛନ୍ତି। ସେଇ ଦୁଃଖକୁ ମନେ ପଡ଼ିଲେ ଆଜ୍ଞା ଛାତି ଫାଟି ଯାଉଛି। ଯଦି ସେ ତାକୁ ନେଇଗଲେ ରାକେଶକୁ, ତାର ଆତ୍ମାକୁ ତାର ପାଦ ତଳେ ରଖିକି ତାକୁ ଶାନ୍ତି ମୁକ୍ତି ଦିଅନ୍ତୁ, ତାର ଆତ୍ମାକୁ ତାର ପାଦ ତଳେ ରଖିକିରି ତାର ପାଦ ତଳେ ସ୍ଥାନ ଦିଅନ୍ତୁ, ତାକୁ ଗତି ମୁକ୍ତି ଦିଅନ୍ତୁ। ଏତିକି ଅଳି ଆଉ ଗୋଟେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ।
ଆଜି ପ୍ରଭୁଙ୍କ
ଜୟ ଜଗନ୍ନାଥ ଟିଭି ଆଜ୍ଞା, ମୋର ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିବାକୁ ଭାରି ଇଚ୍ଛା। ଦିନ 3 ଥର ଅନୁଭୂତି ବି ମୁଁ ଦେଖେ ସାର୍, ଆଉ ମୋତେ ବହୁତ ଖୁସି ଲାଗେ। ଟିଭି ଲାଗିଥିବ, ଇଆଡ଼େ କାମ କରୁଥିବି, ଆଉ ପ୍ରଭୁଙ୍କର ଭଜନ କୀର୍ତ୍ତନ ଯାହା କିଛି କାନରେ ବାଜୁଥିବ, ମୋତେ ବହୁତ ଖୁସି ଲାଗେ। ଆଉ ଘରେ ମୋର ମା, ସିଏ ବି ସବୁବେଳେ ଅନୁଭୂତି ଦେଖିବ ଆଉ ଭଜନ କୀର୍ତ୍ତନ ସବୁ ଶୁଣିବ। ଆଉ ଜଗନ୍ନାଥ ପାସକୁ ଆସିଛି, ମୋର ସାନ ପୁତୁରାକୁ କେମିତି ପ୍ରଭୁ ଗୋଟେ ଚାକିରି, ଯେ ଚାକିରି ପାଇଁ ମୁଁ ପ୍ରଭୁଙ୍କ ପାଖରେ ମୁଁ ଗୁହାରି ଜଣେଇକି ଯାଉଛି, ତାହା ନିଶ୍ଚୟ ମୋର ପୂରଣ କରିବେ ବୋଲି ମୋର ଇଚ୍ଛା।
ନିଶ୍ଚିତ ଭାବରେ ମହାପ୍ରଭୁ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଆପଣଙ୍କର ମା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।